ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ମୁଁ ଏକଲା କହିଥିଲି କି ଆର ଭିଡ଼ିଓରେ ସମସ୍ତେ ଘରକୁ ପଳେଇ ଯାଇଛନ୍ତି ଆଉ ହୋଲି ପାଇଁ ସମସ୍ତେ ଘରକୁ ଯାଇଛନ୍ତି, କେହି ନାହାନ୍ତି, ଅନିଲ ବି ନାହିଁ। ତ ଆଜି ମୁଁ ଏକଲା ମାର୍କେଟ ଯିବି ଆଉ ଭାବୁଛି ଅଳ୍ପ ଚିକେନ୍ ଆଣିବି, ଏକଲା ରୋଷେଇ କରିବି। ଆଉ ଆଜି ତ ଏକଲା ଇଚ୍ଛା ହେଉନଥିଲା ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ। ଆଉ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। टमाटर কত? हाफ किलो दाओ, हाफ किलो दाओ। एक किलो दो जने क्या करेंगे आखिर? भिंडी কত?
ভেন্ডি 15 টাকা শো।
15 টাকা 100। কলরা?
5 টাকা শো।
कलरा 250 दीजिए। পটল কত?
পটল 15 টাকা শো, 250 30।
ये बीन्स?
বিন হাফ কিলো 15 টাকা।
बीन्स हाफ किलो दे दीजिए।
বাঁধা 20 টাকা কিলো।
बैगन কত?
বেগুন 30 টাকা কিলো।
बेगुन हाफ किलो दीजिए। और सीम কত?
সিম হাফ কিলো 15 টাকা।
सीम भी दीजिए हाफ किलो। ये कैप्सिकम কত?
তোমার হাফ কিলো 30 টাকা, 20 টাকা তো হাফ কিলো। মেথি 10 টাকা বান্ডিল।
ये आम भी आ गया।
হ্যাঁ।
ये आম কত?
আম 15 টাকা শো।
150 টাকা କିଲୋ। ବର୍ତ୍ତମାନ ପାଇଁ ଆଉ ଆମ୍ବ ଏଇ ଆସିଛି। କି ଆମ୍ବ? ଆମ୍ବ କିଲୋ 150 ଟଙ୍କା। ଇଏ ବକଟ ବକଟ ଅଣ୍ଡା ଅଣ୍ଡା ଆମ୍ବ। ଦେଖାଯାଉ କ'ଣ ହଉଛି।
15 টাকা।
ଚିକେନ ନବା ସରିଲା। ଇଏ ଏଇ ଦେଶୀ କୁକୁଡ଼ା, ଏଇ ଦେଶୀ ନ ଯୋଉ ଲେୟାର, ଦାନା ଖିଆ ଲେୟାର। ଇଏ ହେଲା କଙ୍କଡ଼ା ଚାରାପନା। ଏଠି ଯାହା ବି ତମେ ମାଛ ଆସିବ କାଟି ପାରିବ, 10 ଟଙ୍କା ଦବ, କାଟିକି ନେଇପାରିବ। ଏଇ ମାଛ ମାର୍କେଟ ବର୍ତ୍ତମାନ ପାଇଁ ଆମର ସବୁ ସରିଲା। ପୁରା ଜିଅନ୍ତା ଭାକୁର ରୋହି ସବୁ ଖେଳୁଛନ୍ତି। ଓ କି ଭାକୁର, ପୁରା ଏକରେ କାଳିଆ କାଳିଆ ଭୁଆଁ ଭୁଆଁ। ବିଲେଇ ଏଠି ତ ବିଲେଇ ପୁରା ପୋଷା, ସମସ୍ତ ଖାଲି ବସି ଖାଉଥାଉ। ଏ ହେଲା ଟୋଟାଲ ପୁରା ମାଛ ମାର୍କେଟ, ପୁରା ଏପଟରେ ପୁରା ମାଛ ମାର୍କେଟ ପୁରା। ଆଉ ସଇଲା ବର୍ତ୍ତମାନ ପାଇଁ ତେଲ ଗୋଟେ ପ୍ୟାକେଟ ନବା। ମାର୍କେଟରୁ ବାହାରୁ ଆସିଗଲେ। ବର୍ତ୍ତମାନ ପାଇଁ ଏଇ ଦୋକାନରୁ ଆମର ଏଇଟା ପୁରା ଗାଁ ଦୋକାନ ଭଳିଆ ଲାଗେ। ଗାଁ ଦୋକାନର ଯୋଉ ବାସ୍ନା ସେଇଭଳିଆ ଲାଗେ। ଛୋଟ ଛୋଟ ଜାଗାରେ ପୁରା ଖୁନ୍ଦି ହେଇକି ଥିବ ମାଲ।
হাত কাটা আছে
ହେଲା ସେଇ ଦୋକାନ।
ডাইরেক্ট বলো যা নেবার আছে ক্যাশ পয়সা দিতে হবে, কোনো বাকি টাকি নেই।
একটা সরষে তেল দাও।
নেওয়ার আছে না নাহলে ছেড়ে দাও, পরিষ্কার কর।
ବର୍ତ୍ତମାନ ପାଇଁ ଗୋଟେ ସୋରିଷ
কত লাগছে
তুমি আমাকে না কম দাও আজকে।
ତେଲ ନେଇକି ଯିବା।
তুই কটা দিবি বলতো রে?
ଇଏ ହେଉଛି ମାର୍କେଟ।
6টা দিবা।
ଏଠି ବି କୁକୁଡ଼ା ଦୋକାନ ଅଛି। ଏଠି ଖାଲି ଲେୟାର ମିଳେ ନା ବ୍ରଏଲର ବି ମିଳେ।
জানে বুঝলে।
ওর সঙ্গে তোমার কি হয়েছিল না? একটু কথা 200 কিছু লাগলো।
কটাতে?
ঠিক আছে।
একটা সরষে তেল দাও।
তোমার আমি আমার তো আর দুদিন আছে, আজকে 29 তারিখ তো আজকে।
আর দুদিন আছে তোমার।
ক্লিয়ার করে দাও পুরো, বুঝেছো? তোমার আমি লাস্ট দিনে সব।
ঠিক আছে।
ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ବିଲ୍ଡିଂ ଭିତରେ। ଯିବା, ହାତ ଫାତ ପୁରା ବିନ୍ଧିକି ଫଟେଇଲାଣି। ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି। ହାତ କ'ଣ ହେଇଗଲାଣି। ଆଉ ସିଡ଼ିରେ ଯାଇ ହେବନି। ବର୍ତ୍ତମାନ ପାଇଁ ଲିଫ୍ଟରେ ପଳେଇବା। ଲିଫ୍ଟ ଖାଲି ଥିବ। ଲିଫ୍ଟ ଖସା ଖସି ଚାଲିଛି।
ହାତ କ'ଣ ହେଇଗଲାଣି ଖରାରେ, ମୁଣ୍ଡ ପୁରା ଆଗରେ କଣ୍ଟ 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 ହେଲାଣି। ଯିବା ଘରେ କ'ଣ ଖାଇବାକୁ ହେଇଥିବ ଖାଇଦେବା। ପାନ ଛେପ ପକେଇ ପୁରା ସାରି ଦେଇଛନ୍ତି ଏଠି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆସିକି ଟାଇମ୍ ହେଲାଣି 10:15। ଭୋକ କଲାଣି ଭାରି ଜୋର। ତ ଘରେ ଆସିଲା ବେଳକୁ ଆଜି ହେଇଛି ଅଣ୍ଡା ଟୋଷ୍ଟ। ଭୋକ କଲାଣି, ଫଟାଫଟ ଖାଇଦେବା। ଖାଇସାରିଲା ପରେ ଯାହା କରିବା। ଚାଲନ୍ତୁ ଖାଇବା। ହ୍ୟାଲୋ, ହାଏ। ବର୍ତ୍ତମାନ ପାଇଁ ଆମର ତେଲଟା ଗରମ ହେଇଯାଇଛି। ବର୍ତ୍ତମାନ ପାଇଁ ଆଳୁ ଭାଜିଦେବା। ଆଳୁ ପ୍ରଥମରୁ ଗୋଟେ ଗଳି ପଡ଼ିଲାଣି। ଆଳୁ ଭାଜିଦେବା, ତାପରେ ଚିକେନ୍ କଷିବା। ଆଳୁ ଭାଜିଦେବା। ଇଏ ଆମର ଚିକେନ୍ ହାଫ୍ କେଜି। ଏଠି ମସଲା ରହିଲା, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏପଟରେ ପିଆଜ ଇଏ ସବୁ ରହିଲା, ଏପଟରେ ଚିକେନ୍ ମସଲା ବି ରହିଲା। ହିଟରରେ ଚାଲିଛି ଗରମ। ବର୍ତ୍ତମାନ ପାଇଁ ଆଳୁ ଭଜା ହେଇଯାଉ, ତାପରେ ଆମେ ଦେଖିବା ଆଗକୁ ନେକ୍ସଟ। ବର୍ତ୍ତମାନ ପାଇଁ ଆଳୁ ଭଜା ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ଆଗକୁ ପ୍ରୋସେସିଂ କରିବା। ପିଆଜ ଛାଡ଼ିଦେବା, ପିଆଜ ସାଙ୍ଗରେ ତେଜପତ୍ର ଛାଡ଼ିଦେବା, କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେବା। ବର୍ତ୍ତମାନ ପାଇଁ ପିଆଜ ଛଡ଼ା ସରିଲା, ଆଗକୁ ପ୍ରୋସେସିଂ କରିବା। ପିଆଜ ସରିଲା, ବର୍ତ୍ତମାନ ପାଇଁ ଚିକେନକୁ ଗୋଳେଇଦେବା। ହଳଦୀ, ଲୁଣ, ତେଲ ପଡ଼ି ସାରିଛି ଚିକେନରେ ଅଲରେଡ଼ି। ଟିକେ ଗୋଳେଇଦେବା। ସରିଲା। ପିଆଜ ଟିକେ ଭଲ ଭାବେ ହେଇଗଲା ପରେ ଆମେ ମସଲାଟା ଛାଡ଼ିଦେବା। ବର୍ତ୍ତମାନ ପାଇଁ ପିଆଜ ଆମର ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ମସଲା ଛାଡ଼ିଦେବା। ମସଲାକୁ ଭଲ ଭାବେ କଷିଦେବା। ଛିଟିକା ପଡ଼ିଲା ରେ। ବର୍ତ୍ତମାନ ପାଇଁ କ'ଣ କରିବା, ଏଥିରେ ଟିକେ ପାଣି ଦେଇକି ମସଲା ଯାହା ଲାଗେ ତାକୁ ସଫା କରିଦେବା। ବର୍ତ୍ତମାନ ପାଇଁ ଏଥିରେ ଟିକେ ବର୍ତ୍ତମାନ ଏଥିରେ ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ଏବେ ଯାଏ ଆମର ଚିକେନଟା ଅଧା ଯାଏ ହେଇଗଲାଣି, ଅଧା ଅଧି ପ୍ରାୟ ହେଇଗଲାଣି। ଆଉ 15ରୁ 20 ମିନିଟ୍ ଲାଗିବ ଆମର ଚିକେନଟା ହେବା ପାଇଁ। ଏବେ ଚିକେନ ଆମର ପୁରା ଭଲ ଭାବେ କଷା ହେଇସାରିଛି। ବର୍ତ୍ତମାନ ପାଇଁ ଆମେ ଗୋଟେ ପିସ୍ କାଢ଼ିବା ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। କଲର୍ ତ ପୁରା ଠିକ୍ ଆସିଛି, ଦେଖାଯାଉଛି ତ ପୁରା ବୋବାଲ। ଏବେ ବର୍ତ୍ତମାନ ଟେଷ୍ଟ କରିବାର ପାଳି। ପୁରା ଭଲ କଣ୍ଟା ପିସ୍ ଦେଖି କାଢ଼ିବା। ଏଟା କରାଟା ନା କ'ଣ? ବର୍ତ୍ତମାନ ଏଇ ପିସ୍ କାଢ଼ିବା, ଭଲ ଭାବରେ ଦେଖିବା କ'ଣ ହେଉଛି। ଚିକେନ ପୁରା ରେଡ଼ି। ବର୍ତ୍ତମାନ ପାଇଁ ଚିକେନକୁ କାଢ଼ିବା। ଚିକେନ ଏବେ ବାହାରିଗଲା, ଭାତ ଖିଆ ହେବ।